ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଚିଣ୍ଡା ଗସ୍ତ ଅଛି। ସମ୍ବଲପୁର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଏଥିସହ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ବି ଅଛି। କୁଚିଣ୍ଡା ମୁକୁନ୍ଦି ଖେଳ ପଡ଼ିଆରେ ବିଜୁ ସ୍ୱାସ୍ଥ୍ୟ କାର୍ଡର ଉଦ୍ଘାଟନ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 20 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଏନେଇ ଆଜି ଏସ୍ପି ଏବଂ ଜିଲ୍ଲାପାଳ ପରିଦର୍ଶନ କରି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି।
କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଲୋକଙ୍କର ଯିଏ ଭଲମନ୍ଦ ବୁଝୁଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଆସିବେ। ଆଉ ସେଥିଲାଗି ଆମର ବିଜୁ ଜନତା ଦଳ ପରିବାର କୁଚିଣ୍ଡାରୁ ସମସ୍ତଙ୍କର ଉତ୍ସାହ ଭରି ରହିଛେ। ଆମେ କୁଚିଣ୍ଡାକେ ମାନେ ସାଜସଜ୍ଜା କରବାରେ ଲାଗିଛୁ। ତାଙ୍କ ନିଜ ପରିବାରର କାହାର ଯଦି କିଛି ବେମାର ପଡ଼ିଲା, ଚିକିତ୍ସା କରି ନି ପାରବାର୍, ସେମାନଙ୍କୁ ମାନେ ନିଜେ ଚିକିତ୍ସା ହେଇପାରିବେ। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ମାର୍ଟ କାର୍ଡ଼, ସେଥିଲାଗି କୁଚିଣ୍ଡା ଅଞ୍ଚଳର ଲୋକମାନେ ବହୁତ ଖୁସି ଅଛନ୍ତି।
ସ୍ୱତନ୍ତ୍ର ଭାବରେ ଗୋଟେ ସ୍ମାର୍ଟ କାର୍ଡ଼, ଯେନ୍ଟାକି ATM card ଭଳିଆ ଲୋକଙ୍କୁ ବ୍ୟବହାର କରିପାରିବେ। ମା ମାନଙ୍କର ଲାଗି 10 ଲକ୍ଷ ଏବଂ ପୁରୁଷ ପିଲାମାନଙ୍କର ଲାଗି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ବର୍ଷରେ ସେମାନେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକେ ନେଇକରି ଚିକିତ୍ସା ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାକରେ ବି ହେଇପାରିବେ। ଏଭଳିଆ ଗୋଟେ ମହତ୍ ଯୋଜନାକେ ନେଇକରି ଆଜି ସମ୍ବଲପୁର ଜିଲ୍ଲାର ଏ ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମଟାକେ କୁଚିଣ୍ଡା ଠାରେ ଲୋକାର୍ପଣ କରାଯିବା।
ଅନରେବଲ୍ CM ଅଛନ୍ତି, Z+ category ସିକ୍ୟୁରିଟିରେ ଅଛନ୍ତି, ତ ସେ ଅନୁସାରେ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। ଆଖାପାଖି ସେ ଯେଉଁ ମିଟିଂ ପ୍ଲେସ୍ ଜାଗାରେ 20 ପ୍ଲାଟୁନ୍ ଫୋର୍ସ ୟୁଜ୍ କରିକିରି ଆରେଞ୍ଜମେଣ୍ଟ କରିଛୁ ଓ ଜିଲ୍ଲାରେ ସବୁ ଅଫିସରକୁ ମୋବିଲାଇଜ୍ କରିକି ଆମେ ଆରେଞ୍ଜ କରିଛୁ। ଯଦି କିଛି କିଏ ଇଲିଗାଲ କି ଅବଷ୍ଟ୍ରକ୍ଟିଭ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ, ଆଇନ ଅନୁସାରେ ଆକ୍ସନ୍ ନେବୁ।